ନମସ୍କାର ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି କାହାଣୀ କହିବି, କିଏ ଦେବ ଏହାର ଋଣ। ଏହା ଆପଣଙ୍କ ହୃଦୟକୁ ସ୍ପର୍ଶ କରିବ। ଏହା ବହୁତ ଦିନ ପୂର୍ବର କଥା। ଏକ ଗାଁରେ ଗଙ୍ଗାରାମ ନାମକ ଜଣେ ଭଲ ଲୋକଙ୍କର ମୃତ୍ୟୁ ହୋଇଥିଲା। ସେହି ଲୋକର ପରିବାର ସଦସ୍ୟ ତାଙ୍କ ଶବକୁ ଶବଦାହକୁ ନେବା ମାତ୍ରେ ହଠାତ୍ ଜଣେ ମୋଟା ଯୁବକ କଫିନର ଗୋଟିଏ ଗୋଡ଼ ଧରିଥିଲେ ଏବଂ କହିଲା, ଯେହେତୁ ଇଏ ମରୁଛି, ମୁଁ ଏହି ଗଙ୍ଗାରାମରୁ 2 ଲକ୍ଷ ଟଙ୍କା ଋଣ ମାଗୁଛି। ତେଣୁ ପ୍ରଥମେ ମୋର ଟଙ୍କା ଦରକାର, ତାପରେ ମୁଁ ତୁମକୁ ଏହାର ଶବଦାହ ନେବାକୁ ଦେବି। ସମସ୍ତେ ଏହି ତାମସା ଦେଖୁଥାନ୍ତି। ସେ ଜୀବିତ ଥିବାବେଳେ ତାଙ୍କର ତିନି ପୁଅ ଥିଲେ। ସେମାନେ କହିଲେ, ଆମେ ତୁମର ଋଣ ଦେବା ନାହିଁ। ବାପାଙ୍କ ଋଣ ବାପା ଜାଣନ୍ତି। ଯାହା ବି ହେଉ, ବର୍ତ୍ତମାନ ଏହି ଦୁନିଆରେ ସେ ବିଦ୍ୟମାନ ନୁହନ୍ତି। ଯଦି ଆପଣ ସେମାନଙ୍କର ଶବ ନେବା ପାଇଁ ଦେଉନାହାନ୍ତି, ତେବେ ଏହାକୁ ନିଅନ୍ତୁ। ଏହା ଶୁଣି ସମଗ୍ର ଗାଁ ଲୋକ ଗଙ୍ଗାରାମଙ୍କ ତିନି ପୁଅ ଉପରେ ଛି ଛି କରୁଥାନ୍ତି। ଗଙ୍ଗାରାମଙ୍କ ତିନି ପୁଅ ସେହି ଋଣ ଦେବାକୁ ପଛେଇଗଲେ। ସେତେବେଳେ ଗଙ୍ଗାରାମଙ୍କ ଭାଇମାନେ ମଧ୍ୟ ଏହା କହିଲେ, ଯେତେବେଳେ ପୁଅମାନେ ଋଣ ଦେଇପାରୁନାହାନ୍ତି, ଆମେ କ'ଣ ପାଇଁ ଦେବା? ଗଙ୍ଗାରାମଙ୍କ ଶବ ବହୁତ ସମୟ ପର୍ଯ୍ୟନ୍ତ ସେଠି ରହିଲା। ଏହି କଥାଟି ଗଙ୍ଗାରାମଙ୍କ ଏକମାତ୍ର ଝିଅ ପାଖକୁ ପହଞ୍ଚିଗଲା। ତାପରେ ତୁରନ୍ତ ବାପାଙ୍କ ଶବ ପାଖକୁ ଆସି ଦେଖିଲେ, ତାଙ୍କ ବାପାଙ୍କ ପାଦ କେହି ଜଣେ ବଡ଼ ଲୋକ ଧରିଛନ୍ତି। ଏହିସବୁ ଦେଖି ଆଖିରୁ ଲୁହ ଝରି ପଡ଼ିଲା। ନିଜର ସୁନା ଗହଣା ଆଉ ଯେତେ ସବୁ ପଇସା ତା ପାଖରେ ଥିଲା, ସେ ତାକୁ ଦେଇଦେଲା ଏବଂ ତାପରେ ସେହି ଲୋକ ଆଗରେ ହାତ ଯୋଡ଼ି କହିଲା, ଯଦି ଏହି ସମସ୍ତ ଅଳଙ୍କାର ବିକ୍ରୟ ପରେ ବି ତୁମର ଋଣ ପୂରଣ ନ ହୁଏ, ତ ମୁଁ ନିଜେ ତୁମର ସବୁ ଋଣ ଦେଇଦେବି, କିନ୍ତୁ ଏହି ସମୟରେ ମୋ ବାପାଙ୍କର ଶେଷ ଯାତ୍ରା ବନ୍ଦ କରନ୍ତୁ ନାହିଁ। ତାପରେ ସେହି ଲୋକଟି ଗଙ୍ଗାରାମଙ୍କ ପାଦ ଅନ୍ୟକୁ ଧରାଇ ତା ଝିଅ ପାଖକୁ ଆସି କହିଲା, ତୁମେ ମୋତେ କ୍ଷମା କର ଝିଅ। ପ୍ରକୃତ କଥା ହେଉଛି, ମୋତେ ଗଙ୍ଗାରାମଙ୍କଠୁ 2 ଲକ୍ଷ ନେବାର ନାହିଁ, ଦେବାର ଅଛି। ଗଙ୍ଗାରାମ 3 ଲକ୍ଷ କିଛି ପୂର୍ବରେ ମୋର କୌଣସି ବାଧ୍ୟତାମୂଳକ କ୍ଷେତ୍ରରେ ତାର ଗୋଟିଏ ଜମି ବିକ୍ରୟ କରି ମୋତେ ଏହି 2 ଲକ୍ଷ ଟଙ୍କା ଦେଇଥିଲେ ଏବଂ ସେ ଏତେ ଭଲ ଲୋକ ଥିଲେ ଯେ ମୋଠୁ ଏକ ଟଙ୍କା ବି ସୁଧ ନେଇନଥିଲେ। ଏବଂ ଆଜି ଯେତେବେଳେ ମୁଁ ଗଙ୍ଗାରାମଙ୍କ ଟଙ୍କା ଫେରସ୍ତ କରିବା ପାଇଁ ଯେତେବେଳେ ଆସିଥିଲି, ଖବର ପାଇଲି ଯେ ତାଙ୍କର ମୃତ୍ୟୁ ହୋଇଯାଇଛି। ମୁଁ ବହୁତ ଚିନ୍ତାରେ ପଡ଼ିଗଲି, ବର୍ତ୍ତମାନ ଏହି ଟଙ୍କା ମୁଁ କାହାକୁ ଦେବି? ସେଥିପାଇଁ ମୁଁ ଏହି ଖେଳ ଖେଳିଲି, ଯାହାଫଳରେ ଗଙ୍ଗାରାମଜୀଙ୍କର ଏହି 2 ଲକ୍ଷ ଟଙ୍କା ଘରର ଜଣେ ଏମିତି ଏକ ସଦସ୍ୟ ପାଖକୁ ଯାଉ, ଯିଏ ପ୍ରକୃତରେ ତାଙ୍କୁ ଭଲ ପାଉଥିବ ଏବଂ ସମ୍ମାନ ମଧ୍ୟ ଦେଉଥିବ। ଏବଂ ତୁମେ ଝିଅ ଏହା ପ୍ରମାଣ କଲ, ମା ବାପାଙ୍କୁ ଏକ ପୁଅ ଯେତିକି ଭଲ ପାଏ, ସେଥିରୁ ଏକ ଝିଅ ହିଁ ପ୍ରକୃତ ଏବଂ ଅଧିକ ଭଲ ପାଇଥାଏ। ସେଥିପାଇଁ ଏହି 2 ଲକ୍ଷ ଟଙ୍କା ତୁମକୁ ଦେଉଛି। ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ପ୍ରତ୍ୟେକ ଘରେ ତୁମ ପରି ଗୋଟିଏ ଝିଅ ଦିଅନ୍ତେ, ଯିଏ ତାଙ୍କ ପିତାଙ୍କର ସମ୍ମାନ କରନ୍ତି। ଏହିସବୁ ଦେଖି ଗଙ୍ଗାରାମଙ୍କ ପୁଅ ଏବଂ ଭାଇଙ୍କର ମୁଣ୍ଡ ଲଜ୍ଜାରେ ନଇଁଗଲା। ପ୍ରକୃତରେ ବନ୍ଧୁଗଣ, ଏହା ସମ୍ପୂର୍ଣ୍ଣ ସତ୍ୟ ଯେ ପିତାମାତାଙ୍କୁ ପୁଅଠାରୁ ବେଶୀ ଝିଅ ହିଁ ଭଲ ପାଏ ଏବଂ ସମ୍ମାନ ମଧ୍ୟ କରେ। ତେଣୁ ବନ୍ଧୁଗଣ, ଝିଅଙ୍କୁ ଶିକ୍ଷା ଦିଅ ଏବଂ ଝିଅଙ୍କୁ ବଞ୍ଚାଅ।